ନମସ୍କାର ବନ୍ଧୁମାନେ, ଆଏଜ୍ ଗୋଟେ ସୁନ୍ଦର କାହାଣୀଟେ ଶୁଣମା, ଯେନ୍ଟାକି ଗୋଟେ ସିଦ୍ଧ ପୁରୁଷର କଥା। ଥରେ ସିଦ୍ଧ ପୁରୁଷ ଜଣେ ଥାନ୍, ତାଙ୍କର ଖ୍ୟାତି ଦେଶ ଦେଶକେ ବିଖ୍ୟାତ ହେଇକିରି ଥାଏ। ଇ କଥା ଶୁନିକିରି ଗୋଟେ ଲୋକଟେ ତାଙ୍କର ପାସ୍କେ ଗଲା ଆର୍ କହିଲା, ହେ ମହାଭାଗ, ମୁଇଁ ତ ଶୁଣିଛେ ଆପଣଙ୍କର ଖ୍ୟାତି ବହୁତ ଦୂରକେ ବିଖ୍ୟାତ ହେଇଛେ, ଆପଣ ଯେନ୍ଟା କହେସନ୍ ସେଟା ହେଇଯାଏସି। ସେନୁ ସିଦ୍ଧ ପୁରୁଷଟା କହିଲେ, ହଉ କହ, କାଣା କହୁଛ କହ। ଲୋକଟା କହିଲା, ପ୍ରଭୁ, ମୋତେ ଇ ବରଟା ଦଉନ୍ ଯେନ୍ତାକି ମୁଇଁ ବିଶ୍ୱର ସମକର୍ନୁ ବେଶୀ ଧନୀ ହେଇପାରମି, ଧନ ଦୌଲତ କେଭେ ମୋର୍ ଅଭାବ ନାଇଁ ହୁଏ। ଭାଗ୍ୟ ଯୋଗକେ ସେ ସମୟଟା